ନମସ୍କାର, ସୁପରଫାଷ୍ଟ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଲାଲୁ ପ୍ରସାଦ ଯାଦବ ବାସଭବନରେ ସିବିଆଇ ରେଡ୍। ଦିଲ୍ଲୀ, ପାଟନା ସମେତ ପାଖାପାଖି 17ଟି ଠିକଣାରେ ସିବିଆଇ ଚଢ଼ାଉ କରିଛି। ଟିମ୍ ଲାଲୁ ତଥା ତାଙ୍କ ପତ୍ନୀ ରାବିଡ଼ି ଦେବୀଙ୍କ ବାସଭବନରେ ଚଢ଼ାଉ ଆରମ୍ଭ କରିଛନ୍ତି। ଏହି ସମୟରେ ଚଢ଼ାଉ ହେଉଥିବା ବିଭିନ୍ନ ଠିକଣାରେ କାହାରି ପ୍ରବେଶକୁ କଡ଼ାକଡ଼ି ଭାବେ ନିଷେଧ କରାଯାଇଛି। ରେଲୱେ ବିଭାଗରେ ନିଯୁକ୍ତିକୁ ନେଇ ହୋଇଥିବା ଜାଲିଆତି ମାମଲାରେ ଏହି ଚଢ଼ାଉ ହୋଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ସିବିଆଇ ଲାଲୁ ଓ ତାଙ୍କ ଝିଅ ବିରୋଧରେ ଆଉ ଏକ ଭ୍ରଷ୍ଟାଚାର ମାମଲା ଦାଏର କରି ତଦନ୍ତ ଚଳାଇଥିବା ଜଣାପଡ଼ିଛି। ମାଲବାହୀ ଟ୍ରେନ୍ ଧକ୍କାରେ 3 ହାତୀଙ୍କ ମୃତ୍ୟୁ। ମା ଓ ଛୁଆଙ୍କ ସମେତ 3 ହାତୀଙ୍କ ମୃତ୍ୟୁ ହୋଇଛି। ଏନେଇ କେନ୍ଦୁଝର ଡିଏଫ୍ଓ ସୂଚନା ଦେଇଛନ୍ତି। ଚିକିତ୍ସିତ ଅବସ୍ଥାରେ ସେମାନଙ୍କର ମୃତ୍ୟୁ ହୋଇଛି। ଗତକାଲି ରେଳ ଲାଇନ୍ ପାର ହେବା ବେଳେ ଟ୍ରେନ୍ ଧକ୍କା ହୋଇଥିଲା। ଏମାନେ ଗତକାଲି ଗୁରୁତର ଆହତ ହୋଇଥିଲେ। ସେଥିମଧ୍ୟରୁ ଗୋଟିଏ ହାତୀର ଗତକାଲି ମୃତ୍ୟୁ ଘଟିଥିଲା। ଆଜି ଭୋରୁ ଆଖି ବୁଜିଛନ୍ତି ଆଉ 2 ହାତୀ। ପ୍ରେମିକାର ଧାରଣା ପରେ ଫେରିଲେ ପ୍ରେମିକ। ବିବାହରେ ମିଛ ପ୍ରତିଶ୍ରୁତି ଦେଇ 7 ବର୍ଷ ହେଲା ପ୍ରେମିକାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ। ପ୍ରେମିକା 7 ମାସରେ ଗର୍ଭବତୀ ହେବା ପରେ ହାତ ଛାଡ଼ି ଦେଇଥିଲେ ପ୍ରେମିକ। ତେଣୁ ସ୍ତ୍ରୀର ମାନ୍ୟତା ଓ ଘରକୁ ପଶିବାକୁ ଅନୁମତି ଦାବି କରି ପ୍ରେମିକା ଘରେ ଆଗରେ ଧାରଣା ଦେଇଥିଲେ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଘାଟଗୁଡ଼ା ପଞ୍ଚାୟତରେ ଛାତ୍ରବର ଗାଁରୁ ଏଭଳି ଅଭାବନୀୟ ଚିତ୍ର ସାମ୍ନାକୁ ଆସିଥିଲା। ଯୁବତୀଙ୍କ ଧାରଣା ଖବର ପାଇବା ପରେ ଲାଇଜର ଫେରାଇଛନ୍ତି, ହେଲେ ତାଙ୍କୁ ଗ୍ରହଣ କରିବାକୁ ରାଜି ନାହାନ୍ତି। ଏନେଇ ଥାନାରେ ଲିଖିତ ଅଭିଯୋଗ ହୋଇନଥିବାରୁ ପୋଲିସ ମଧ୍ୟ କୌଣସି ପଦକ୍ଷେପ ନେବାକୁ ମନା କରିଦେଇଛି। କୋର୍ଟଙ୍କ ସର୍ଭେ ନିର୍ଦ୍ଦେଶ ପରେ ଜ୍ଞାନବାପୀ ମସଜିଦ୍ ଭିତରୁ କ'ଣ ବାହାରିଲା ସେ ନେଇ କୋର୍ଟରେ ତଥ୍ୟ ଉପସ୍ଥାପନ କରିଛନ୍ତି ହିନ୍ଦ ପକ୍ଷର ଓକିଲ ଅଜୟ ମିଶ୍ର। ଅଜୟ ମିଶ୍ର କହିଛନ୍ତି, ପଦ୍ମ, ତ୍ରିଶୂଳ, ସାପର ଫଣ୍ଡା ଭଗ୍ନାଦେଶ ଓ ଅନେକ ଦେବାଦେବୀଙ୍କ ମୂର୍ତ୍ତି ମିଳିଥିବା କୋର୍ଟରେ କହିଛନ୍ତି। ଏହିସବୁ ବହୁ ବର୍ଷ ପୁରୁଣା ବୋଲି କୋର୍ଟରେ କହିଛନ୍ତି ଅଜୟ ମିଶ୍ର। ମସଜିଦ୍ ଭିତରେ 3 ଦିନ ଧରି ଭିଡିଓଗ୍ରାଫ ସର୍ଭେ କରାଯାଇଥିଲା। ପୂର୍ବରୁ ମସଜିଦ୍ ଭିତରୁ ଏକ ଶିବଲିଙ୍ଗ ମିଳିଥିବା ହିନ୍ଦୁ ପକ୍ଷ ଦାବି କରୁଥିବା ବେଳେ ଏହାକୁ ଫୁଆରା କହିଛନ୍ତି ମୁସଲିମ ପକ୍ଷ। ସେପଟେ ସୁପ୍ରିମକୋର୍ଟରେ ଆଜି ମାମଲାର ପୁଣି ଶୁଣାଣି ହେବ ବୋଲି ଜଣାପଡ଼ିଛି। କୁହାଯାଉଛି, ଭଗବାନ ଶିବଙ୍କ ବାହନ ବୃଷଭ ଠାବ ହୋଇଥିବା ଶିବଲିଙ୍ଗ ଆଡ଼କୁ ଚାହିଁ ରହିଛନ୍ତି। ତେଣୁ ସେଠାରେ ଶିବଲିଙ୍ଗ ଥିବା ଦାବି କରୁଛନ୍ତି ହିନ୍ଦୁ ପକ୍ଷ। କୋର୍ଟଙ୍କ ସର୍ଭେ ନିର୍ଦ୍ଦେଶ ପରେ ଜ୍ଞାନବାପୀ ମସଜିଦ୍ ଭିତରୁ କ'ଣ ବାହାରିଲା ସେ ନେଇ କୋର୍ଟରେ ତଥ୍ୟ ଉପସ୍ଥାପନ କରିଛନ୍ତି ହିନ୍ଦ ପକ୍ଷର ଓକିଲ ଅଜୟ ମିଶ୍ର। ଅଜୟ ମିଶ୍ର କହିଛନ୍ତି, ପଦ୍ମ, ତ୍ରିଶୂଳ, ସାପର ଫଣ୍ଡା ଭଗ୍ନାଦେଶ ଓ ଅନେକ ଦେବାଦେବୀଙ୍କ ମୂର୍ତ୍ତି ମିଳିଥିବା କୋର୍ଟରେ କହିଛନ୍ତି। ଏସବୁ ବହୁ ବର୍ଷ ପୁରୁଣା ବୋଲି କୋର୍ଟରେ କହିଛନ୍ତି ଅଜୟ ମିଶ୍ର। ମସଜିଦ୍ ଭିତରେ 3 ଦିନ ଧରି ଭିଡିଓଗ୍ରାଫି ସର୍ଭେ କରାଯାଇଥିଲା। ପୂର୍ବରୁ ମସଜିଦ୍ ଭିତରୁ ଏକ ଶିବଲିଙ୍ଗ ମିଳିଥିବା ହିନ୍ଦୁ ପକ୍ଷ ଦାବି କରୁଥିବା ବେଳେ ଏହାକୁ ଫୁଆରା କହିଛି ମୁସଲିମ ପକ୍ଷ। ସେପଟେ ସୁପ୍ରିମକୋର୍ଟରେ ଆଜି ମାମଲାରେ ପୁଣି ଶୁଣାଣି ହେବ ବୋଲି ଜଣାପଡ଼ିଛି। କୁହାଯାଇଛି, ଭଗବାନ ଶିବଙ୍କ ବାହନ ବୃଷଭ ଠାବ ହୋଇଥିବା ଶିବଲିଙ୍ଗ ଆଡ଼କୁ ଚାହିଁ ରହିଛନ୍ତି। ତେଣୁ ସେଠାରେ ଶିବଲିଙ୍ଗ ଥିବା ଦାବି କରୁଛନ୍ତି ହିନ୍ଦୁ ପକ୍ଷ। କାଶୀ ବିଶ୍ୱନାଥ କରିଡର ପାର୍ଶ୍ୱରେ ଥିବା ଏହି ମନ୍ଦିରକୁ ପୂର୍ବରୁ ମୁସଲିମ ଶାସକମାନେ ଭାଙ୍ଗି ସେଠାରେ ମସଜିଦ୍ କରାଯାଉଥିବା ଦାବି କରିଛନ୍ତି ହିନ୍ଦୁ ଧର୍ମାବଲମ୍ବୀ। ଆଜି ସୁପ୍ରିମକୋର୍ଟଙ୍କ ଶୁଣାଣି ଉପରେ ସମସ୍ତଙ୍କ ନଜର ରହିଛି। ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀବିହାରରେ ସେଲ୍ଫ ଫାଇନାନ୍ସିଂ ପାଠ୍ୟକ୍ରମ ଉପରେ ଲାଗିଲା କଟକଣା। ବାଣୀବିହାରରେ 8ଟି ସେଲ୍ଫ ଫାଇନାନ୍ସିଂ ପାଠ୍ୟକ୍ରମ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି କର୍ତ୍ତୃପକ୍ଷ, ଯେଉଁଥିରେ ପିଜି, ୟୁଜି ଓ ସାର୍ଟିଫିକେଟ୍ କୋର୍ସ ରହିଛି। ଏଥିସହ କିଛି ସେଲ୍ଫ ଫାଇନାନ୍ସିଂ କୋର୍ସରେ ସିଟ୍ ସଂଖ୍ୟା ହ୍ରାସ କରିବାକୁ ନିଷ୍ପତ୍ତି ନିଆଯାଇଛି। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ମଧ୍ୟ ଅନୁରୂପ ଭାବେ ସେଲ୍ଫ ଫାଇନାନ୍ସିଂ ପାଠ୍ୟକ୍ରମ ମୋଟ 20% ସିଟ୍ ହାସଲ କରିବାକୁ ରୂପରେଖା ପ୍ରସ୍ତୁତି କରାଯାଇଛି। ବାଣୀବିହାରରେ ମୁଖ୍ୟ କ୍ୟାମ୍ପସ ସମେତ ଚଣ୍ଡିଖୋଲ ରୁରାଲ କ୍ୟାମ୍ପସରେ ଥିବା ସେଲ୍ଫ ଫାଇନାନ୍ସିଂ କୋର୍ସରେ ସିଟ୍ ସଂଖ୍ୟା କମିଛି। ମନ୍ଦିର ରୋଷଘର ଚୁଲିଭଙ୍ଗା ମାମଲାରେ ଗିରଫ ଅଭିଯୁକ୍ତ ଜଗନ ମହାପାତ୍ରଙ୍କ ଜାମିନ ଆବେଦନ ଶୁଣାଣି ହୋଇଛି। ସରକାରଙ୍କୁ କେସ୍ ଡାଏରୀ ଦାଖଲ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ଶଶିକାନ୍ତ ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଜଗନର ଜାମିନ ଆବେଦନ ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି। ଜୁଲାଇ 7କୁ ମାମଲାରେ ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଛି। ଏପ୍ରିଲ 2 ତାରିଖ ବିଳମ୍ବିତ ରାତିରେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ଭେଦ କରି ଜଗନ ରୋଷଘରେ ପ୍ରବେଶ କରି 43ଟି ଚୁଲି ଭାଙ୍ଗିଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ସିଂହଦ୍ୱାର ଥାନା ପୋଲିସ ମାମଲା ରୁଜୁ କରି ଜଗନକୁ ଗିରଫ କରି 6ରେ କୋର୍ଟ ଚାଲାଣ କରିଥିଲା। ପୁରୀ ଜିଲ୍ଲା ଓ ଦୌରା ଜଜ୍ଙ୍କ ଅଦାଲତରେ ମେ 4 ତାରିଖରେ ଜଗନର ଜାମିନ ଆବେଦନ ଖାରଜ ହୋଇଥିଲା। ମର୍ତ୍ତାବନ ଗଲ୍ଫ ଏବଂ ତତ୍ସଂଲଗ୍ନ ମିଆଁମାର ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ସମୁଦ୍ର ପତନଠାରୁ ବାୟୁମଣ୍ଡଳରେ 5.8 କିଲୋମିଟର ଉଚ୍ଚ ଯାଏ ବ୍ୟାପିଛି। ଏହି ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ସମାନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ବଜ୍ରପାତ ଓ ଘଡ଼ଘଡ଼ି ପାଇଁ ଆଜି 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଗଞ୍ଜାମ, ଭଦ୍ରକ, କୋରାପୁଟ, ମାଲକାନଗିରି, ଢେଙ୍କାନାଳ, କନ୍ଧମାଳ ଓ ରାୟଗଡ଼ା, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନବରଙ୍ଗପୁର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ତ୍ତମାନ ତ ସମୟ ହୋଇଯାଇଛି। ସୁପରଫାଷ୍ଟ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।